କ'ଣ ରହିଛି ବକ୍ସ?
ବକ୍ସ ଆମ ପାଖରେ JBL 750 ମିଳିଯିବ ଆପଣଙ୍କୁ, JBL monitor ମିଳିଯିବ ଆପଣଙ୍କୁ, ଡବଲ ବାର ମିଳିଯିବ। ସବୁଠୁ cheapest and best quality rain smoke, ଛୋଟ କ୍ଲବ ଠୁ ଆରମ୍ଭ କରିକି ବଡ ପର୍ଯ୍ୟନ୍ତ ସମସ୍ତେ ନେଇପାରିବେ ଏଇଟା। ଆଉ ବଜେଟ ବି ଫ୍ରେଣ୍ଡଲି ବଜେଟରେ ଆପଣଙ୍କୁ ମିଳିବ।
କେତେ ମିଟର ରହୁଛି ୟାର, ମାନେ ରେଞ୍ଜ କ'ଣ ରହିବ?
ଇଏ ଲେନ୍ଥ ରେଞ୍ଜ ତ ଦେଖିବାକୁ ଯଦି ଆପଣ ଦେଖିବେ, 1 କିଲୋମିଟର ତ ଯିବ ଇଏ। ପ୍ୟାନ୍ଥର ଅଲ୍ଟ୍ରା ଦେଖନ୍ତୁ, ଲୋଗୋ କେତେ ବଢିଆ ହେଇଛି। ଆଉ ଫୋକସିଂ ପଏଣ୍ଟ ବି ଦେଖନ୍ତୁ, କେତେ ବଢିଆ ଫୋକସିଂ ଅଛି। ଫୋକସିଂ ପଏଣ୍ଟ ବହୁତ ବଢିଆ। ଲେନ୍ସ BSM ର ସବୁଠୁ ବେଷ୍ଟ କ୍ୱାଲିଟି ହେଲା ଲେନ୍ସ। ଆର ବିମ୍ ସବୁଠୁ ମାଷ୍ଟର ବିମ୍।
ଆର ପ୍ରାଇସ୍ କେତେ ଆସିଯାଉଛି ଆଉ ୟାର ପ୍ରାଇସ୍?
ପ୍ରାଇସ୍ ତ ଅରିଜିନାଲ ଫାୟାର ଗନ୍ ଏଇଟା ଦେଖନ୍ତୁ, this is original fire gun. ଇଏ ଆପଣଙ୍କର ଫାୟାର ଗନ୍ ଅଛି ଆମ ପାଖରେ। BSM ଏଇଟା with paper with CO2 jet.
ଏ ଯୋଉ ବଡ ଗଣ୍ଠି ଅଛି, ଏଇଟା କଣଟା ପ୍ରକୃତ?
ଆପଣ ପେପର ବି ବାହାରିବ, CO2 ବି ବାହାରିବ। BSM ର ଟର୍ବୋ। ସବୁଠୁ କଷ୍ଟଲି ସ୍ମୋକ୍।
କେତେ ଦେଖିପାରୁଥିବେ, ଯୋଉଟା କି ଆପଣଙ୍କର କାଗଜ ବାହାରେ, ଆପଣ ବିଭିନ୍ନ ପ୍ରକାର ପ୍ରଶାସନରେ କାଗଜ ବାହାରେ, ତ ଏଇଟା ହଉଛି ସେଇ ମେସିନ୍।
ମେଜର ପାର୍ଟ ହେଲା ସର୍ଭିସ। ଆମେ ଯଦି ସର୍ଭିସ ଠିକ ସେ ଦେଇପାରିଲୁ, ଦେନ୍ ତ ଅଟୋମେଟିକ ଆମ ପାଖକୁ ସେଲ୍ ଆସିବ। ତ ଆମେ ପ୍ରଥମେ ପ୍ରୋଭାଇଡ କରୁଛୁ ଲୋକମାନଙ୍କୁ ସର୍ଭିସ।
କ'ଣ ସବୁ ଆଇଟମ ନେଲେ?
ଆଗରୁ ନେଇଥିଲୁ ବିଷ୍ଟ ଅଲ୍ଟ୍ରା ସାର୍ଟି ନେଇଥିଲୁ। ସେଗୁଡ଼ା ଭଲ କ୍ୱାଲିଟି ରହିଲା ବୋଲି ସେଥିପାଇଁ ପୁଣି ଏବେ ନୂଆ ଲଞ୍ଚ କରିଥିଲା ଓଲ୍ 3, ସେଇ ମଡ଼େଲର ନେବା ପାଇଁ ପୁଣି ଆସିଛୁ।
ତ ଡିଜେ ଗାଡିରେ ଯେମିତି ସେଟଅପ୍, ସେଇ ଟାଇପରେ ଆମେ ବି ଦୋକାନରେ ସେଟଅପ୍ ଲଗେଇଛୁ, ସପରେ ରଖିଛୁ ଡିସପ୍ଲେ ପାଇଁ।
ନମସ୍କାର, ମୁଁ ଆପଣମାନଙ୍କ ଆରିଫ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଏମିତି ଗୋଟେ ଜାଗାକୁ ଆସି ପହଞ୍ଚୁଛୁ, ଯୋଉଠିକି ଆପଣମାନେ ବିଭିନ୍ନ ପ୍ରକାର ସାର୍ପି ଆଉ ବିଭିନ୍ନ ପ୍ରକାର ଯାହା ବି ଆପଣ ପ୍ରଶାସନରେ ଦେଖୁଛନ୍ତି, ଗଣେଶ ପୂଜା ପାଇଁ ହଉ କିମ୍ବା ଦଶହରା ପାଇଁ ହଉ, ସାର୍ପି, ଡିଜେ ବକ୍ସ, ମେସିନ୍, ମିକ୍ସଚର, ଏମିତି ଭେରାଇଟିସ୍ ଅଫ୍ ଜିନିଷ ଅଛି। ଆପଣମାନେ ମୋ ପଛ ୱାଲପେପରରୁ ଦେଖି ଜାଣିପାରୁଥିବେ କି କେମିତି କେମିତି ସବୁ ଜିନିଷ ଆକ୍ଚୁଆଲି ଆଗକୁ ଅଛି। ତ ଆପଣ ଯଦି ଚାହୁଁଛନ୍ତି, ଆଗକୁ ଗଣେଶ ପୂଜା ଆସୁଛି ଆଉ ଆପଣ ଚାହୁଁନାହାନ୍ତି କୌଣସି ଡିଜେ ପାଖକୁ ଯିବା ପାଇଁ, ଆଉ ଯଦି ନିଜର ଗୋଟେ ଡିଜେ ଖୋଲିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ କ୍ଲବରେ ହଉ କିମ୍ବା ଆପଣ ନିଜେ ସ୍ୱତନ୍ତ୍ର ଭାବେ ଡିଜେ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାକୁ ଆପଣ ଗୋଟେ ଥର ନିଶ୍ଚୟ ଆସନ୍ତୁ। କାହିଁକିନା ଏଠି ଯେଉଁ ଜିନିଷ ଗୁଡ଼ା ଅଛି, ଆପଣ ଚାହିଁଲେ ଆରାମରେ ଗୋଟେ ଥର ଇନଭେଷ୍ଟ କରିବେ ଆଉ ପୁରା ଲାଇଫ୍ ଟାଇମ୍ ପାଇଁ ୟୁଜ୍ କରିପାରିବେ। ତେବେ ଆଉ ଜମା ବି ଭିଡ଼ିଓକୁ ଜମା ବି ଡିଲେ କରିବାନି, ଆଗକୁ ଯିବା, ଦେଖିବା କ'ଣ କ'ଣ ଭାଇଙ୍କ ପାଖରେ ସବୁ ଜିନିଷ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଆମ ସହିତ ଦୋକାନ ଓନର ପ୍ରକାଶ ଭାଇ ଅଛନ୍ତି। ପ୍ରକାଶ ଭାଇ, welcome. କେମିତି ଅଛନ୍ତି?
ବହୁତ ବଢିଆ।
ବହୁତ ବଢିଆ। ଆଚ୍ଛା, କ'ଣ ସବୁ ରହିଛି ଆପଣଙ୍କ ପାଖରେ ଆଜି? ଅଫର କ'ଣ ରହିଛି? କ'ଣ କ'ଣ ସବୁ ଜିନିଷ ରହିଛି ଆଜି?
ଆଜି ଫାଷ୍ଟ ଅଲ୍ ଆମେ ତ BSM ର ଅଥରାଇଜ ଅଛୁ। BSM ର ଏନି ପ୍ରଡକ୍ଟ ଆମ ପାଖରେ ଆଭେଲେବଲ ଅଛି। ଆପଣ ସ୍ମୋକ୍ କୁହନ୍ତୁ, ସାର୍ପି କୁହନ୍ତୁ, ଅଏଲ କୁହନ୍ତୁ, ଫାୟାର କୁହନ୍ତୁ, ଡିଜେ ପାଇଁ ଯାହା ଆସେସରିଜ ଅଛି, ସାଉଣ୍ଡ ଆଣ୍ଡ ଲାଇଟ୍ ଦୋନୋ ଦୁଇଟା ଯାକ ଆଭେଲେବଲ ଅଛି ଆମ ପାଖରେ। ଆମ କାଉଣ୍ଟର ଅଥରାଇଜ କାଉଣ୍ଟର BSM ର, ATI pro, sound standard और SLV, ଏସବୁ କମ୍ପାନୀକୁ ନେଇକି ଆମେ ପୁରା କମ୍ପାନୀ ପ୍ୟାକେଜ, ପୁରା PS Electrical full package of DJ.
ଆଚ୍ଛା, ଯୋଉମାନେ ଆମର ନୂଆ ନୂଆ ଡିଜେ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସେ ଆସିବେ କେମିତି, କ'ଣ କଣ୍ଟାକ୍ଟ ଆପଣଙ୍କୁ କରିବେ? ଆପଣ ଦୋକାନ ଲୋକେସନଟା କୋଉଠି ଅଛି?
ଆମର ଲୋକେସନ ହେଉଛି କଟକ ପିଠାପୁର ଷ୍ଟେଟ ବ୍ୟାଙ୍କ ଲୋକେସନ, ପୁରା ଲୋକେସନ ପିଠାପୁର ଷ୍ଟେଟ ବ୍ୟାଙ୍କ, ଷ୍ଟେଟ ବ୍ୟାଙ୍କର ସେକେଣ୍ଡ ଫ୍ଲୋର।
ମୁଁ ଆପଣଙ୍କୁ ଗୁଗଲ ଲୋକେସନ ଆମେ ଡିସ୍କ୍ରିପସନରେ ବି ଦେଇଦେବୁ, ଆପଣ ଚାହିଁଲେ ସେଠି ବି କ୍ଲିକ୍ କରିକି ଆସିପାରିବେ। ତାପରେ ଭାଇ, ଯେଉଁମାନେ ନୂଆ ନୂଆ ଡିଜେ କରିବା ପାଇଁ ଚାହୁଁଛନ୍ତି ବା ବହୁତ ଗଣେଶ ପୂଜାର କ୍ଲବ ଲୋକଙ୍କୁ ଡିଜେ ମିଳୁନାହିଁ ସମୟ ସମୟରେ, ସେମାନେ ଚାହୁଁଛନ୍ତି କି ଆମେ ଯେଉଁମାନଙ୍କର ଅଧିକା ବଜେଟ୍ ଟିକେ ରହୁଛି, ସେମାନେ ଚାହୁଁଛନ୍ତି ବି ଆମେ ନିଜେ ଡିଜେ କରିଦେବୁ, ଆମେ କିଛି ସାଉଣ୍ଡ ସିଷ୍ଟମ କିଣିବୁ, ସେମାନଙ୍କ ପାଇଁ କ'ଣ କ'ଣ ସବୁ ରହିପାରିବ, କେତେ ଟଙ୍କା ଦରକାର?
ସେ ଲେଭେଲ ଯୋଉ ଛୋଟ ଗୋଟେ କ୍ଲବ ଗୋଟେ ଚାହିଁବ ଦିଟା ବକ୍ସ ନେବା ପାଇଁ କି ଗୋଟେ ମେସିନ୍ ଆମ୍ପ୍ଲିଫାୟର ନେବା ପାଇଁ, ସେ ବି ଆମ ପାଖରେ ଆଭେଲେବଲ ଅଛି ତାଙ୍କ ବଜେଟରେ। ମତଲବ ଗୋଟେ ଯଦି ଚାହୁଁଛି ଜଣେ 50,000ରୁ ଆରମ୍ଭ କରିକି ମାନେ 5 ଲକ୍ଷ ଭିତରେ, 2 ଲକ୍ଷ ଭିତରେ ଯଦି ବଜେଟ କରିବା ପାଇଁ ଚାହୁଁଛି, ସେଇଟା ବି ଆମେ ତାଙ୍କୁ ପ୍ରୋଭାଇଡ କରିପାରିବୁ।
ଆଚ୍ଛା, ଯୋଉମାନେ ଡିଜେ ଅଲରେଡି ବନେଇ ଦେଇଛନ୍ତି, ସେମାନେ ଯଦି ଚାହୁଁଛନ୍ତି କିଛି ଜିନିଷ ନେବା ପାଇଁ, କେମିତି କ'ଣ ଚାହିଁବେ?
ତ ସେଇଟା ତ ଅବଭିୟସଲି ଆମ ପାଖରେ ପୁରା ହାଇ ଲୋ ଟୁ ପୁରା ହାଇ ବଜେଟର ସବୁ ଜିନିଷ ଆଭେଲେବଲ ଅଛି। ଆପଣ ବେସ୍ ସ୍ପିକର କୁହନ୍ତୁ, ଲାଇନେରୀ କୁହନ୍ତୁ, ସାର୍ପି କୁହନ୍ତୁ, ଯେ ଏନି ଆଇଟମ୍ ଆପଣ ଆମ ପ୍ରଡକ୍ଟ ଯଦି ଦେଖିବେ, ତାହେଲେ ଆମ ପ୍ରଡକ୍ଟ ବି ଆପଣଙ୍କୁ ସବୁ ଯାକ ମିଳିଯିବ। ଆପଣଙ୍କୁ ସବୁ ବ୍ରାଣ୍ଡର ମିଳିବ ଆଉ ସବୁ ପୁରା ଅରିଜିନାଲ। ଏଠି ଡୁପ୍ଲିକେଟର କିଛି ପ୍ରଶ୍ନ ନାହିଁ। ସବୁ ଜିନିଷ ଆପଣ ଅରିଜିନାଲ ପାଇବେ ଆମ ପାଖରେ।
ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି ଭାଇଙ୍କ ପାଖରେ। ତେବେ ଆରମ୍ଭ କରିବା। ଭାଇ, କୋଉଠୁ ଆରମ୍ଭ କରିବା?
ଆମର ବର୍ତ୍ତମାନ ସବୁଠୁ ହଟ୍ ସେଲ୍ ସାର୍ପି, ଦ ଓଲ୍ଫ, BSM Wolf. 260 watt. Focusing light ତ ବହୁତ ବଢିଆ, ସାଇଜ କମ୍ପାକ୍ଟ, ଆପଣଙ୍କ ଗାଡ଼ିରେ ଲଗେଇବା ପାଇଁ this is the very fantastic performance and quality.
ଆଚ୍ଛା, କେତେ ମିଟର ରହୁଛି ୟାର, ମାନେ ରେଞ୍ଜ କ'ଣ ରହିବ?
ଇଏ ଲେନ୍ଥ ରେଞ୍ଜ ତ ଦେଖିବାକୁ ଯଦି ଆପଣ ଦେଖିବେ, 1 କିଲୋମିଟର ତ ଯିବ ଇଏ। ଆର ବିମ୍। ଆର ବିମ୍ ବହୁତ ବଢିଆ ବିମ୍। ସେକେଣ୍ଡ ଜିନିଷ ଆପଣ ଦେଖିବେ, ଏଇଠି ଆସିଲା ଆମର ପ୍ୟାନ୍ଥର ଅଲ୍ଟ୍ରା। ଇଏ ବି ନୂଆ ଲଞ୍ଚ କରିଛି ବିଏସଏମ୍। ପ୍ୟାନ୍ଥର ଅଲ୍ଟ୍ରା ଦେଖନ୍ତୁ, ଲୋଗୋ କେତେ ବଢିଆ ହେଇଛି ଆଉ ଫୋକସିଂ ପଏଣ୍ଟ ବି ଦେଖନ୍ତୁ କେତେ ବଢିଆ ଫୋକସିଂ ଅଛି। ଫୋକସିଂ ପଏଣ୍ଟ ବହୁତ ବଢିଆ। ଲେନ୍ସ, ବିଏସଏମ୍ ର ସବୁଠୁ ବେଷ୍ଟ କ୍ୱାଲିଟି ହେଲା ଲେନ୍ସ। ଆର ବିମ୍ ସବୁଠୁ ମାଷ୍ଟର ବିମ୍। ଇଣ୍ଡିଆରେ ଯଦି ଆପଣ ଦେଖିବେ, ଇଣ୍ଡିଆରେ the top master beam of BSM। BSM ଠୁ ମୋଟା ବିମ୍ ଆଉ କାହାରି ନାହିଁ। ଇଏ ବେଷ୍ଟ କ୍ୱାଲିଟି।
ୟାର ପ୍ରାଇସ୍ କେତେ ଆସିଯାଉଛି ଆଉ ୟାର ପ୍ରାଇସ୍?
ପ୍ରାଇସ୍ ତ ଆମେ ଏମିତି ଅନଲାଇନ ଦେଇପାରିବୁନି, ବାକି ଦେଖିକି ଆମେ ଆପ୍ରୋକ୍ସିମେଟଲି ପ୍ରାଇସ୍ ତ
ଗୋଟେ ଆପ୍ରୋକ୍ସ କେତେ ଆସିବ? ଏତିକିରୁ ଏତିକି ଭିତରେ ହେଇପାରେ।
ଇଏ ଆପଣଙ୍କର 50,000 ଭିତରେ ଇଏ ରହିବ। ଇଏ ଆପଣଙ୍କର 60 ଭିତରେ ଅଛି ଇଏ ଆର ରେଞ୍ଜ। ଇଏ ଆପଣଙ୍କର 68 ଭିତରେ ରେଞ୍ଜ ଅଛି।
ଆଚ୍ଛା, ଇଏ କ'ଣ ରହିଛି? ଏଇଟା ଯୋଉଟା ରହିଛି, ଏଇଟା କ'ଣ ରହିଛି?
ୟାର ଫିଚର, ଇଏ ହଉଛି ସବୁଠୁ ବର୍ତ୍ତମାନ ବେଷ୍ଟ ହଟ୍ ସେଲିଂ ଆଇଟମ, ବିଷ୍ଟ ଅଲ୍ଟ୍ରା। ଯୋଉଟା ଅଲ୍ଟ୍ରା ଓଡ଼ିଶାରେ ପୁରା ହଙ୍ଗାମା ମଚେଇକି ରଖିଛି। ଅଲ୍ଟ୍ରା ଦେଖନ୍ତୁ, ଲୋଗୋ କେତେ ବଢିଆ ଅଛି। ଆର ବିମ୍ ଦେଖନ୍ତୁ, ଆର ଲେନ୍ସଟା ଦେଖନ୍ତୁ, ଲେନ୍ସର କ୍ୱାଲିଟିଟା ଦେଖିବେ, ଲେନ୍ସ ଏକଦମ ମସ୍ତ।
ଆଚ୍ଛା, କେତେଟା ପ୍ରକାରର ଇଏ ଚେଞ୍ଜ କରିପାରିବ ଯୋଉ ଲାଇଟ୍?
ବହୁତ ସାରା ପ୍ରିଜିମ୍ ଅଛି ଏଥିରେ ଆପଣଙ୍କର। ଏଥିରେ ସବୁଠୁ ଟପ୍ ପ୍ରିଜିମ୍ ମାଷ୍ଟର ଯଦି ଦେଖିବେ, ତାହେଲେ ବିଷ୍ଟ ଅଲ୍ଟ୍ରାକୁ ଦେଖିବେ।
ଆଚ୍ଛା, ଯୋଉମାନେ ଭାଇ ଆମ ଚ୍ୟାନେଲ ଦେଖିକି ଆସିବେ, କହିବେ କି ଆମେ ଏଇ ଚ୍ୟାନେଲ ଦେଖି ଆସିଛୁ, ତାଙ୍କ ପାଇଁ କିଛି ଅଫର ସ୍ପେଶାଲ ରହିବ ନା?
ତାଙ୍କ ପାଇଁ ଆପଣଙ୍କ ଯଦି ଚ୍ୟାନେଲରେ କିଏ ସବସ୍କ୍ରାଇବ କରୁଛନ୍ତି ଆଉ ଆମ ପାଖକୁ ଆସୁଛନ୍ତି, ଆପଣଙ୍କ ଡାଟା ଦଉଛନ୍ତି, ତ ତାଙ୍କ ପାଇଁ ଆମେ ସ୍ପେଶାଲ କିଛି ଗିଫ୍ଟ ବ୍ୟବସ୍ଥା କରିବୁ। ନିଶ୍ଚିତ।
ଆଉ ଜିନିଷ ଉପରେ କିଛି ଡିସକାଉଣ୍ଟ ରହିବ ନା ନାହିଁ?
ଡିସକାଉଣ୍ଟ ରହିବ, ଅବଭିୟସଲି ରହିବ।
ଆଚ୍ଛା, ଆଉ କ'ଣ ଭାଇ, ତାପରେ ଯିବା ଆମେ, ଆଉ କ'ଣ ଅଛି ତାପରେ?
ଆମର ଆମ୍ପ୍ଲିଫାୟାର ସେକ୍ସନ ଅଛି। ଆମ୍ପ୍ଲିଫାୟାର ସେକ୍ସନ ଆପଣ ଦେଖିପାରିବେ। ଆମ୍ପ୍ଲିଫାୟାର ସେକ୍ସନରେ ଆପଣ ଏଟିଆଇ ପ୍ରୋର ସବୁ ଯାକ ଆମ୍ପ୍ଲିଫାୟାର ଅଛି। ଦେଖନ୍ତୁ, ଏଟିଆଇ ପ୍ରୋର 1201 ଆଭେଲେବୁଲ ଅଛି, ଏଟିଆଇ 30+ ଆଭେଲେବୁଲ ଅଛି, 12+ ଆଭେଲେବୁଲ ଅଛି। ଆହୁରି ବହୁତ ସାରା କମିଂ, ବହୁତ ସାରା ଆମ୍ପ୍ଲିଫାୟାର ଆସୁଛି ଏବେ। ଆଉ ଯଦି ଆମେ ଦେଖିବା ପିଏ ମଡେଲରେ ଆପଣ ପାଇପାରିବେ, ରିଏଲ ଅଡ଼ିଓ ଅଛି, ଆସିବ ଆପଣଙ୍କର ଏଟିଆଇ ପ୍ରୋର ଆସିବ ପିଏରେ ଏଟିଆଇ ପ୍ରୋ। ବାକି ଆମେ ଆସିବା ସାଉଣ୍ଡ ଷ୍ଟାଣ୍ଡାର୍ଡକୁ, ସିଏ ସିରିଜର CA 18, CA 20 ଏସବୁ ଆଭେଲେବୁଲ ମିଳିବ। ଆଉ ଯଦି ଅଡ଼ିଓ ଷ୍ଟାଣ୍ଡାର୍ଡ ଦେଖିବା, ଅଡ଼ିଓ ଷ୍ଟାଣ୍ଡାର୍ଡ ଏଠି ଦେଖନ୍ତୁ, ଅଡ଼ିଓ ଷ୍ଟାଣ୍ଡାର୍ଡ ଦେଖିବେ, ଅଡ଼ିଓ ଷ୍ଟାଣ୍ଡାର୍ଡର ସବୁ ସିରିଜ ମିଳିବ। 6000 ମିଳିବ, ଭିପି 6000 ମିଳିବ, 8000 ମିଳିବ, 12,000 ବି ମିଳିବ, 16,000 ବି ମିଳିବ। ଆର ଏ ସେଗମେଣ୍ଟ ଭଲ ସେଗମେଣ୍ଟ ଆମ୍ପ୍ଲିଫାୟାର। ଇଏ ମସ୍ଫେଟ୍। ଏ ଗଲା ଆପଣଙ୍କର ବିଏସଏମ୍ କୁ ଯିବା। ବିଏସଏମ୍ ର ପୁରା super quality amplifier, 4.6, 4 channel। ଇଏ ଓନ୍ଲି ଫର ଲାଇନେରୀ ପାଇଁ। ଇଏ ଆପଣଙ୍କୁ ଲାଇନେରୀ ଚାରିଟା ଚଲାନ୍ତୁ, ଆପଣ ମାନେ କ୍ୱାଲିଟି ଜାଣିପାରିବେ। ୟୁଜ୍ କଲା ପରେ ଆପଣ ଜାଣିବେ, ବିଏସଏମ୍ ଯେମିତି ସାର୍ପିର କ୍ୱାଲିଟି ଥିଲା, ତ ଆମ୍ପ୍ଲିଫାୟାର ବି ସେମିତି କ୍ୱାଲିଟି କରିଛି। ବାକି ଆମ ପାଖରେ ଲେଜର ଆପଣଙ୍କର ଏସବୁ mixture board, light mixture, ମିନିପଲ୍, ପାଇଲଟ ଆଉ ସ୍ମଲ୍ ମିନିପଲ୍ ଗୋଟେ ଆସୁଛି। ଆପଣଙ୍କର ଡିଜିଟାଲ କ୍ରସଓଭର ଯଦି ଚାହୁଁଛନ୍ତି, ଏଟିଆଇର ଆପଣ 260 ବି ପାଇଯିବେ ଆପଣଙ୍କର ଡିଜିଟାଲ କ୍ରସଓଭର, ଡିଏସପି ଯାହାକୁ କହନ୍ତି। ବାକି ଆପଣଙ୍କର ଇଏ ସବୁ ରହିଲା ଅଏଲ, ସ୍ମୋକ୍, ସ୍ନୋ, ବବୁଲ, ତିନିଟା ସେଗମେଣ୍ଟର ଅଏଲ ଆମ ପାଖରେ ହ୍ୟୁଜ୍ କ୍ୱାଣ୍ଟିଟିରେ ଆଭେଲେବୁଲ। ଯେଉଁମାନେ ଚାହିଁବେ ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ସ୍ମୋକ୍ ଅଏଲ ମୋ ପାଖରେ ହ୍ୟୁଜ୍ କ୍ୱାଣ୍ଟିଟିରେ ଆଭେଲେବୁଲ ଆଉ ବଢ଼ିଆ ପ୍ରାଇସ୍। ଯୋଉ ପ୍ରାଇସ୍ ଆପଣ ଦିଲ୍ଲୀରେ ନେବେ, ସେମ୍ ପ୍ରାଇସ୍ ଏଇଠି ପାଇପାରିବେ ପିଏସ୍ ଇଲେକ୍ଟ୍ରିକାଲ। ଆପଣଙ୍କର CO2 gun ରହିବ। ଇଏ ବିଏସଏମ୍ ର ଫାୟାର ଗନ୍, ଏଇଟା ଅରିଜିନାଲ ଫାୟାର ଗନ୍। ଏଇଟା ଦେଖନ୍ତୁ, this is original fire gun. ଇଏ ଆପଣଙ୍କର ଫାୟାର ଗନ୍ ଅଛି ଆମ ପାଖରେ ବିଏସଏମ୍ କମ୍ପାନୀ। ବିଏସଏମ୍ ର।
ଆଚ୍ଛା, ୟାର ଗ୍ୟାରେଣ୍ଟି ୱାରେଣ୍ଟି ରହୁଛି କେତେ ଦିନ କ'ଣ?
ଗ୍ୟାରେଣ୍ଟି ନାହିଁ, ସର୍ଭିସ ମିଳିଯିବ ଆମର।
ଆଚ୍ଛା, ସେଥିରୁ ପୁରା ଫାୟାର ବାହାରିବ?
Fire।
ଆଚ୍ଛା, ଏଇ ଯୋଉ ବଡ ଗନ୍ଟି ଅଛି, ଏଇଟା କଣଟା ପ୍ରକୃତ?
ଏଇଟା with paper with CO2 jet। ଆପଣ ପେପର ବି ବାହାରିବ, CO2 ବି ବାହାରିବ। ଆପଣଙ୍କୁ paper to paper or CO2।
ଆଚ୍ଛା, କୋଉ ପଟେ Paper ପଶିବ, କୋଉ ପଟେ?
Blasting. ପେପର ବସିବା ପାଇଁ ତାର ଦେଇଛି, ଏଠି ଲକ୍ ଅଛି। ଆପଣ ଏଇଟା ଖୋଲିକି ଏଠି ପେପର ଲଗେଇ ପାରିବେ। ତାପରେ CO2 connecting କରିକି ଫାୟାର କଲେ CO2 ସହିତ ପେପର।
କେତେ ବାଟ ଯାଏଁ ତାର ଥ୍ରୋ?
ବହୁତ ଥ୍ରୋ ରହିବ ଇଏ। ଆପଣଙ୍କର 200 ମିଟର ପାଖାପାଖି ଥ୍ରୋ ଅଛି।
ଆଚ୍ଛା, ତ ଏଇ ସବୁ ଜିନିଷ ଗୁଡା ମେଜରଲି କ୍ଲବ କିମ୍ବା ଯୋଉମାନେ ଛୋଟ ଛୋଟ ଡିଜେ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବେଶୀ ଆଟ୍ରାକ୍ଟିଭ ରହିବ। ଯଦି ଆପଣମାନେ ଚାହୁଁଛନ୍ତି ଏଇ ସବୁ ଟିକେ ଇନୋଭେଟିଭ ଜିନିଷ ନେଇକି ଆପଣମାନେ ଆପଣଙ୍କ ଏରିଆରେ ଟିକେ ଅଧିକା ଆଉ କେମିତି ଲୋକ କଷ୍ଟମର ହାତେଇ ପାରିବେ, ତାହେଲେ ଆପଣମାନଙ୍କ ପାଇଁ ଏସବୁ ଜିନିଷ ରହୁଛି। ତ ଭାଇ, ଏ ସବୁ ତଳେ କଣ?
ଇଏ ସ୍ନୋ ମେସିନ୍। ଇଏ ଆପଣଙ୍କର ଗୋଟେ ଗୋଟେ ସେଗମେଣ୍ଟର ସବୁ ସ୍ମୋକ୍ ମେସିନ୍। ଇଏ ସବୁଠୁ ବର୍ତ୍ତମାନ ହାଇ କ୍ୱାଲିଟି ସ୍ମୋକ୍ ଇଏ। ବିଏସଏମ ର ଟର୍ବୋ। ସବୁଠୁ କଷ୍ଟଲି ସ୍ମୋକ୍।
କେତେ ତାର ଇଏ ରହୁଛି, ରେଞ୍ଜ କେତେ ରହୁଛି, କଣ ରହୁଛି?
ଇଏ ଆପଣଙ୍କର ରେଞ୍ଜ ପାଖାପାଖି 300 ମିଟର, 400 ମିଟର ପର୍ଯ୍ୟନ୍ତ ଥ୍ରୋ କାପାସିଟି।
ଆଚ୍ଛା, କେତେ ସମୟ ଯାଏଁ ଚାଲିପାରିବ?
ଇଏ ଆପଣଙ୍କର ଚାଲିବ, ଇଏ ଆପଣଙ୍କ ଗୋଟେ ପ୍ରୋଗ୍ରାମରେ ଇଏ ଆପଣଙ୍କୁ ଫେଲ୍ କରିବନି। ଇଏ ପ୍ରୋଗ୍ରାମ ପୁରା ଫୁଲ୍ ଆପଣଙ୍କୁ ସପୋର୍ଟ। ଇଏ ଆମର ସବୁଠୁ cheapest and best quality rain smoke। ଛୋଟ କ୍ଲବ ଠୁ ଆରମ୍ଭ କରିକି ବଡ ପର୍ଯ୍ୟନ୍ତ ସମସ୍ତେ ନେଇପାରିବେ ଏଇଟା। ଆଉ ବଜେଟ ବି ଫ୍ରେଣ୍ଡଲି ବଜେଟରେ ଆପଣଙ୍କୁ ମିଳିବ। ବହୁତ ବଢିଆ।
ବେଶୀ ବଜେଟ ରହିବନି, ବେଶୀ ବଜେଟ ରହିବନି?
ଫ୍ରେଣ୍ଡଲି ବଜେଟ ସୁନ୍ଦର, ବହୁତ ଭଲ। ଆଉ ସ୍ମୋକ୍ ବି ଦେଖନ୍ତୁ, କେତେ ବଢିଆ କ୍ୱାଲିଟି ସ୍ମୋକ୍ ଅଛି, କେତେ ଥ୍ରୋ କାପାସିଟି କେତେ ଅଛି।
ତ ଯୋଉମାନେ ବି ସ୍ମୋକ୍ ମେସିନ୍ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏ ମେସିନ୍ ବହୁତ ହି ମାନେ ଡିମାଣ୍ଡ ରହୁଛି ଆଉ ଅଳ୍ପ ବଜେଟରେ ଆପଣଙ୍କୁ ଏଇ ମେସିନ୍ ଆପଣ।
Reasonable।
ତ ଭାଇ, ଲାଇଟ୍ ଉପରେ ଯୋଉ ଲାଇଟ୍ ଗୁଡାକ ଅଛି, କଣ ରହିଛି ଏପଟ ଲାଇଟ୍ ଗୁଡାକ?
ଏଇଟା ଇଏ ଆପଣ ପାର ଲାଇଟ୍ ଫୋର କର୍ଡ X5 ଆମର ଯୋଉ ଅଛି, ୱାର୍ମ ର X5 four cord ଇଏ ମିଳିଯିବ ଆପଣଙ୍କୁ।
ଏପଟକୁ ବନେଇକି, ହଁ।
ଇଏ ଆପଣଙ୍କର ପ୍ଲାଷ୍ଟିକ ପାର, ଯୋଉଟା ଆପଣଙ୍କର ପ୍ଲାଷ୍ଟିକ 60 କହୁଛନ୍ତି, ଅଲ୍ଟିମେଟ 60 ଆନା ବିଏସଏମ। ଇଏ ବି ବହୁତ ବଢିଆ କ୍ୱାଲିଟି। ଇଏ ଆପଣ X1, X1 ଆମର ସବୁଠୁ ହଟ୍ ସେଲିଂ ଆଇଟମ ହଉଛି X1, ଯୋଉଟା ଫୋର କର୍ଡ ରେ ଆସିବ ଆଉ 60 54 LED ଆସିବ, ୱାଟେଜ 3 ୱାଟ୍ ରହିବ। ପୁରା ଲାଇଟିଂ ଆପଣଙ୍କ ଇଭେଣ୍ଟ ପାଇଁ, ଏନି ଷ୍ଟେଜ ପ୍ରୋଗ୍ରାମ ପାଇଁ ଆପଣ X1 ନେଇକି ୟୁଜ କରନ୍ତୁ, ବହୁତ ସୁପର ହବ X1। ବହୁତ ସାରା ଲୋକ ବି। ବାକି ଆମେ ଆସିଯିବା ସ୍ପେଶାଲ ଇଫେକ୍ଟକୁ। ସ୍ପେଶାଲ ଇଫେକ୍ଟରେ ବି ଆମେ କମ୍ପାନୀ କରୁଛୁ ST। ଦେଖନ୍ତୁ, ST ହଉଛି ଆମେ ସ୍ପେଶାଲ ଇଫେକ୍ଟର ପୁରା ଅଥରାଇଜ ଡିଲର ଅଛୁ। ST ଆପଣଙ୍କୁ ପୁରା କମ୍ପ୍ଲିଟଲି SFX ମାନେ ସ୍ପେଶାଲ ଇଫେକ୍ଟ ଯେତେ ପ୍ରକାର ଆଇଟମ ଅଛି ଆପଣଙ୍କର, ସ୍ପାର୍କୁଲାର ମେସିନ୍ କୁହନ୍ତୁ, ବାକି ଆପଣଙ୍କୁ CO2 jet କୁହନ୍ତୁ, କନଫେଟି କୁହନ୍ତୁ, MI ବାର କୁହନ୍ତୁ, ଯେତେ ସ୍ପେଶାଲ ଇଫେକ୍ଟ ଅଛି, ଗନ୍ କୁହନ୍ତୁ, ଯେତେ ପ୍ରକାର ଗନ୍ ଅଛି, ସବୁ ମୋ ପାଖରେ ଆଭେଲେବୁଲ ଅଛି ST ର। ବାକି ଆଉ ଗୋଟେ ଜିନିଷ, ପ୍ରେସର ମିଡ୍ ଆସିଛି। ପ୍ରେସର ମିଡ୍ ଆପଣଙ୍କର ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଓଡ଼ିଶାରେ, ସବୁ ଡିଜେ ବାଲାଙ୍କ ପାଇଁ pressure mid. This is the pressure mid. Pressure mid.
କଣଟା ଏହାର କାମ ରହୁଛି ଏହାର?
ଇଏ ଆପଣଙ୍କର ଗୋଟେ HF, high gain HF।
ଆଚ୍ଛା ଆଚ୍ଛା
ସବୁଠୁ ବଡ କଥା, ସେଇଟା ମୁଁ ଆପଣମାନଙ୍କୁ ସୋସିଆଲ ମିଡିଆ ଜରିଆରେ ସମସ୍ତଙ୍କୁ ଜଣେଇବା ପାଇଁ ଚାହୁଁଛି କି କିଛି ଅଛନ୍ତି ଲୋକ ଓଡ଼ିଶାରେ, ଯୋଉ ବଡ ବଡ କାଉଣ୍ଟର ଅଛି, ଯୋଉମାନେ ଡିଜେ ଆଇଟମ ବିକୁଛନ୍ତି, ସେମାନେ ବିଏସଏମ କୁ କହୁଛନ୍ତି କି ଯେହେତୁ ତାଙ୍କ ପାଖରେ ସ୍ପେୟାର ନାହିଁ ଆଉ ସେମାନେ ସ୍ପେୟାର ଦେଇପାରିବେନି, ଆପଣଙ୍କୁ ସର୍ଭିସ ଦେଇପାରିବେନି। ତ ସେଇଟା ଭୁଲ ତଥ୍ୟ, ଭୁଲ କଥା। ଆପଣ ଦେଖନ୍ତୁ, PS electrical କାଉଣ୍ଟରରେ ପ୍ରତ୍ୟେକ ଟିଟ୍ ଆଣ୍ଡ ବିଟ୍ ଗୋଟେ ସାର୍ପିର ଯାହା ଲାଗେ, ଯଦି ଆପଣ ଦେଖିବା ପାଇଁ ଚାହିଁବେ, ମୋ ପାଖରେ ଫୁଲ ବଡି, ଆପଣ କମ୍ପ୍ଲିଟଲି ବଡି ପାଇପାରିବେ। ଯଦି ବ୍ରେକେଜ ହଉଛି, ବଡି ପାଇପାରିବେ, ହ୍ୟାଣ୍ଡେଲ ପାଇପାରିବେ, ଲେନ୍ସ ପାଇପାରିବେ, ଲ୍ୟାମ୍ପ ପାଇପାରିବେ, ମଦରବୋର୍ଡ ପାଇପାରିବେ, ପାୱାର ସପ୍ଲାଇ ପାଇପାରିବେ। Every item, belt, motor, every item ଆମ ପାଖରେ ଆଭେଲେବିଲିଟି ଅଛି। ଡିସପ୍ଲେ ସବୁ କିଛି। ବିଏସଏମ ର ଯେକୌଣସି ସାର୍ପି ଆପଣ କିଣନ୍ତୁ, ଓଲ୍ଫ କିଣନ୍ତୁ, ପ୍ୟାନ୍ଥର କିଣନ୍ତୁ, ପ୍ୟାନ୍ଥର ଅଲ୍ଟ୍ରା କିଣନ୍ତୁ କି ଆପଣ ବିଷ୍ଟ ବି କିଣନ୍ତୁ, ତ ପ୍ରତ୍ୟେକ ସାର୍ପିର ସ୍ପେୟାର ପାର୍ଟସ ଆମ ପାଖରେ ଷ୍ଟକରେ ଅଛି। ଆପଣମାନେ ଭିଜିଟ କଲେ ଜାଣିପାରିବେ। ଆଉ ଆମେ ସର୍ଭିସରେ ପ୍ରଥମେ, ତାପରେ ଆମେ sale।
ସେଇଟା ଗୋଟେ ବଡ ପାର୍ଟ ରହୁଛି କି ଲୋକ ତ ନେଇକି ଯିବେ, କିନ୍ତୁ ସର୍ଭିସିଂ କେମିତି ରହିବ?
ଆମର ମେଜର ପାର୍ଟ ହେଲା ସର୍ଭିସ। ଆମେ ଯଦି ସର୍ଭିସ ଠିକ ସେ ଦେଇପାରିଲୁ, ଦେନ୍ ଅଟୋମେଟିକ ଆମ ପାଖକୁ ସେଲ୍ ଆସିବ। ତ ଆମେ ପ୍ରଥମେ ପ୍ରୋଭାଇଡ କରୁଛୁ ଲୋକମାନଙ୍କୁ ସର୍ଭିସ। ଆପଣ ରିଭ୍ୟୁ ନେବେ ଯଦି ବି କାହାଠୁ, ମୁଁ ଦେଇଦେବି ରିଭ୍ୟୁ। 100% ଆମେ ସର୍ଭିସ ଦେଇଛୁ। ଯୋଉ ଲୋକମାନଙ୍କର ମଦରବୋର୍ଡ ଖରାପ ହେଇଛି, ଆମେ ତାଙ୍କୁ ମଦରବୋର୍ଡ ବି ଦେଇଛୁ। ତ ଆମ ପାଖରେ ସେସବୁ ଜିନିଷ ଷ୍ଟକ୍ ରହୁଛି।
ଆଚ୍ଛା, ଯଦି ଗୋଟେ ଲୋକ ଆସୁଛି ବ୍ରହ୍ମପୁର କିମ୍ବା ବାଲେଶ୍ୱର କିମ୍ବା କଳାହାଣ୍ଡିରୁ ଆସିଲା, ତା ପାଇଁ କେମିତି କଣ ସର୍ଭିସ ରହିବ?
100%। ଯେମିତି କଷ୍ଟମର ଜଣେ ଆମ ପାଖକୁ ଆସିବ, ଆମେ ତାଙ୍କୁ ଯେମିତି ଓଡ଼ିଶାର ମାନେ ଆମେ ତାଙ୍କୁ ସର୍ଭିସ ଦବୁ, 100% ଦବୁ। ଅଲ୍ ଓଭର ଇଣ୍ଡିଆରେ ଯଦି କୋଉଠି ଗୋଟେ ମଦରବୋର୍ଡ ଦରକାର ହେଲା, ମୋ ପାଖରେ ଆଭେଲେବଲ ଅଛି, ଆଉ ଗୋଟେ ଡିଲର ଭାଇ ପାଖରେ ନାହିଁ, ସେଇଟା ବି ଆମେ ପ୍ରୋଭାଇଡ କରିପାରିବୁ।
ଆଚ୍ଛା, ଆପଣଙ୍କର ଏଇଠୁ ଲୋକ ଯିବେ, ସେଠି କାମ କରିକି ଆସିବେ?
ଆସିପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ ଅଛି। ବୁଲୁଛି, ଏଟା କ'ଣ ନଉଛି ସେଟଅପଟା?
ଇଏ ସେଟଅପ୍ ଟା ଆପଣ ଦେଖନ୍ତୁ, ଡିଜେ ଗାଡିରେ ଯେମିତି ସେଟଅପ୍, ସେଇ ଟାଇପରେ ଆମେ ବି ଦୋକାନରେ ସେଟଅପ୍ ଲଗେଇଛୁ, ସପରେ ରଖିଛୁ ଡିସପ୍ଲେ ପାଇଁ। ଇଏ ଆପଣଙ୍କର ଷ୍ଟ୍ରୋବ୍ ବିଏସଏମ। ବିଏସଏମ ର ଷ୍ଟ୍ରୋବ୍। ଇଏ ଆପଣଙ୍କ ପୁରା ଆନିମେସନ, ଆପଣ ଏଥିରେ ଲେଟର ସବୁ କିଛି କରିପାରିବେ। ବାକି ଜିନିଷ ଏଠି ଆସିଲେ ଆପଣଙ୍କର ରୋଟେଟ୍ ଫ୍ୟାନ୍ କହୁଛନ୍ତି ତାକୁ। ଏଟା ଫ୍ୟାନ୍ କହୁଛନ୍ତି। ଏ ଫ୍ୟାନ୍ ଟା ବି ସେଭେନ କଲର, ଆପଣ ଆକୁ ପ୍ରୋଗ୍ରାମିଂ କରିକି ସବୁ କଲର ଚଲେଇ ପାରିବେ। ଏଇଟା ବି ଗୋଟେ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ଡିଜେ ପାଇଁ, ସବୁ ଗାଡିରେ ବର୍ତ୍ତମାନ ଫ୍ୟାନ୍ ହିଁ ଲାଗୁଛି। ବାକି ଲେଜର ଭେରାଇଟି ତ ମୋ ପାଖରେ ସବୁ କିଛି ଆଭେଲେବଲ ଅଛି। ପାର ର ଭେରାଇଟି ସବୁ ଅଛି। କ୍ଲବ ପାଇଁ ମୋ ପାଖରେ 8 eye laser, 6 eye laser, MI bar ସବୁ କିଛି ଆଭେଲେବଲ ଅଛି। କ୍ଲବ ରେ ଆପଣ ବି ଇନଷ୍ଟଲ କରିପାରିବେ। ଯଦି ଆପଣ କୋଉ ଜାଗାରେ କ୍ଲବ ରେ କୋଉ ଜାଗାରେ ଇନଷ୍ଟଲ କରିବା ପାଇଁ ଜରୁରୀ ଅଛି, କିଛି ଦରକାର ଅଛି, ମତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଇନଷ୍ଟଲେସନ ବି କରିଦେବି।
ସେ ଯୋଉ ସାଇଡରେ ଗୋଟେ ଅଛି ଲାଇଟଟା ଲେଜର ଅଛି, କ'ଣ ରହିଛି?
ଇଏ ଆପଣଙ୍କର 10 ୱାଟ୍ ଲେଜର ବିଏସଏମ ର। ବିଏସଏମ ର 10 ୱାଟ୍ ଲେଜର। ଇଏ ଆପଣଙ୍କର 6 eye laser, colour RGB red colour laser ଏଟା।
ଆଚ୍ଛା, ଏଇ ଯୋଉ ଲାଇଟ୍ ଗୁଡ଼ିକ ରହିଛି?
ଆଉ ସାର୍ପିକୁ ବଞ୍ଚେଇବା ପାଇଁ ପାଣିରୁ, ବର୍ତ୍ତମାନ ତ ବର୍ଷା ଦିନ, ବର୍ଷା ଦିନରେ ଯଦି ସାର୍ପିକୁ ଆପଣ ସେଫ୍ ରଖିବା ପାଇଁ ଚାହୁଁଛନ୍ତି, ଆମ ପାଖରୁ ରେନ୍ ପ୍ରୁଫ କିଣି ପାରିବେ ସାର୍ପିର। This is the rain proof of Sharpie.
ଆଚ୍ଛା, ଏଇ ଯୋଉ ଲାଇଟ୍ ଗୁଡ଼ିକ ରହିଛି, ଏଇଗୁଡ଼ା କ'ଣ ରହିଛି? ଏଇ ଲାଇଟ୍ ଗୁଡ଼ିକ?
ଇଏ ଆପଣଙ୍କର 4 I ପାର। ଇଏ ଆପଣଙ୍କର 4 I ଆକୁ କହୁଛନ୍ତି 4 I ବ୍ଲାଇଣ୍ଡର।
ହଁ, ତ ଭାଇ, ଏଇ ଯୋଉ ଜିନିଷଟା ରହିଛି, ଏଇଟା କ'ଣ ରହିଛି?
ଇଏ ଆପଣଙ୍କର ଏମ୍ଆଇ ବାର। ଏମ୍ଆଇ ବାର ର କାମ, ଇଏ ପିକ୍ସେଲ ସେଭେନ କଲର ଆଉ ଇଏ ୱିଥ୍ ଆପଣଙ୍କୁ ପ୍ରୋଗ୍ରାମିଂ। ଇଏ ଆପଣଙ୍କର ଡିଜେ ଗାଡିରେ ବି ଲାଗିପାରିବ, କ୍ଲବ ମାନଙ୍କରେ ବି ଲାଗିପାରିବ, ଆପଣ ସିଲିଂ ରେ ଲାଗିପାରିବ, ୱାଲ ରେ ଲାଗିପାରିବ, ଏନି ୱାଲିଂ ଇଏ ହେଇପାରିବ, ଆପଣଙ୍କର ଗ୍ରିଡ ମାନଙ୍କରେ ବି ଲାଗୁଛି।
କେତେଟା ୟା ଦେହରେ ପ୍ରୋଗ୍ରାମିଂ କେମିତି?
ପ୍ରୋଗ୍ରାମିଂ ବହୁତ ସାରା ହବ। ଏ ଆପଣଙ୍କର ଆରଜିବି, ଏଇଟା ପିକ୍ସେଲ ଅଛି, ସେଭେନ କଲର କମ୍ପ୍ଲିଟଲି ଆପଣଙ୍କୁ ସେଭେନ କଲର ର ପ୍ରୋଗ୍ରାମିଂ ଇଏ ଦବ।
ଆଚ୍ଛା ଆଚ୍ଛା
ଆପଣ ଯେମିତି ଚାହିଁବେ ପ୍ରୋଗ୍ରାମିଂ ହେଇପାରିବ ଏଥିରେ। ଇଏ ଏଟି ପ୍ରୋ ର ସ୍ପିକର TX 1850, 1850। କୋନ୍ ଦେଖନ୍ତୁ, ତାର ପେପର କ୍ୱାଲିଟି ଦେଖନ୍ତୁ, ଏଟା କାର୍ବନ କୋନ୍। ଏ ପେପର କ୍ୱାଲିଟି ୱାଟର ପ୍ରୁଫ। ଇଏ ଆପଣଙ୍କର ଏତେ ଜଲ୍ଦି ଡ୍ୟାମେଜ ହବନି। ଯଦି ଆପଣଙ୍କୁ ପାଣି ବି ଲାଗୁଛି, ବର୍ଷା ବି ହଉଛି, ଆପଣ ପ୍ରୋଗ୍ରାମ କରୁଛନ୍ତି, ତାହେଲେ ଏତେ ଆପଣଙ୍କୁ ଏତେ ଡ୍ୟାମେଜ ଆସିବନି ଜଲ୍ଦି। ଆଉ ବେସ୍ କ୍ୱାଲିଟି ଭଲ, ବହୁତ ବଢିଆ ବେସ୍, ଇଏ ପଞ୍ଚିଂ ବହୁତ ବଢିଆ ଆସିବ ଏଥିରେ।
ଆଚ୍ଛା, ଆଉ ଯୋଉ ସାଇଟ୍ ଗୁଡ଼ା ରହିଛି, ସେ ବି ସବୁ ସେମିତି?
ଇଏ ଏଟି ପ୍ରୋର PD 1850, ଇଏ ଆପଣଙ୍କର PD 1852, ଇଏ ଆପଣଙ୍କର 1880 PD। PD ସିରିଜର ସବୁ ଯାକ ସ୍ପିକର ଆଭେଲେବଲ ଅଛି ମୋ ପାଖରେ। ଲାଇନାରୀ ସ୍ପିକର ଯଦି ଆପଣ ଚାହୁଁଛନ୍ତି, ଲାଇନାରୀ ସ୍ପିକର ବି ନିଓଡିୟମ ସିରିଜରେ ଆପଣଙ୍କୁ ମୋ ପାଖରେ ଆଭେଲେବିଲିଟି ମିଳିବ।
ଆଚ୍ଛା, ଗୋଟେ ବଡ଼ ମେସିନଟେ ଅଛି ଆପଣଙ୍କ ପାଖରେ, ସେ କ'ଣ ରହିଛି?
ଇଏ ଆପଣ ଟ୍ରିଗର ଟଚ୍, ଇଏ ଆବୋଲାଇଟ୍ ଟ୍ରିଗର ଟଚ୍ ଆମ ପାଖରେ ବି ଆଭେଲେବଲ ଅଛି। ଆପଣ ଚାହିଁଲେ ଯଦି କନସଲ୍ଟ କରିବା ଚାହୁଁଛନ୍ତି, କିଛି ପ୍ରୋଗ୍ରାମ କରିବା ପାଇଁ ଚାହୁଁଛନ୍ତି, ବଡ଼ ବଡ଼ ପ୍ରୋଗ୍ରାମ, ଆପଣ ଏଇଟା ଆରାମସେ ୟୁଜ୍ କରିପାରିବେ। ଆବୋଲାଇଟ୍ ଟ୍ରିଗର ଟଚ୍ ଇଏ ବି ମୋ ପାଖରେ ପିଏସ୍ ଇଲେକ୍ଟ୍ରିକାଲ ଆଭେଲେବଲ ଅଛି।
ବଡ଼ ବଡ଼ ବକ୍ସ ଗୁଡ଼ିକ ବି ହେଇଅଛି, କ'ଣ ରହିଛି ବକ୍ସ?
ବକ୍ସ ଆମ ପାଖରେ JBL 750 ମିଳିଯିବ ଆପଣଙ୍କୁ, JBL monitor ମିଳିଯିବ ଆପଣଙ୍କୁ, ଡବଲ ବାର ମିଳିଯିବ, JBL mini JBL ମିଳିଯିବ ଆପଣଙ୍କୁ, ଆହୁଜା ମଡେଲର ବି କ୍ୟାବିନେଟ୍ ଆମ ପାଖରେ ଆଭେଲେବଲ ହେଇଯିବ।
ଆଚ୍ଛା, ତ ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଆପଣଙ୍କ ନମ୍ବରକୁ କଣ୍ଟାକ୍ଟ କରିବେ, ଆସିପାରିବେ ଏଇଠି।
ହଁ।
ଭାଇ, କୋଉଠୁ ଆସିଲେ ଆପଣ?
ଅନୁଗୁଳ ଆସିଥିଲି।
ହଁ, କ'ଣ କ'ଣ ନେଇଛନ୍ତି ତିନିଟା ବକ୍ସ?
ଭାଇଙ୍କ ପାଖରୁ ନେଇଥିଲି ବିଷ୍ଟ ଅଲ୍ଟ୍ରାର ଛଅ ପେଟି ମାଲ ଆଗରୁ ନେଇଥିଲି। ଭଲ ଲାଗିଲା, ଭଲ ଜେନୁଇନ୍ ପ୍ରାଇସ୍ ରହୁଛି, ତାପରେ ଭଲ ଜିନିଷ ବି ଅଛି, କ୍ୱାଲିଟି ଭଲ ରହୁଛି। ତାପରେ ମାର୍କେଟରେ ଏଇନେ ସବୁଠି ଚାଲିଛି ବିଏସ୍ଏମ୍ ର ମାନେ ଟ୍ରେଣ୍ଡିଂ ଚାଲିଛି ଯେହେତୁ, ସେଇଥିପାଇଁ ପୁଣି ଏବେ ଗଣେଶ ପୂଜା ଆଗକୁ ଆସୁଛି ଯେମିତି, ସେଇଥିପାଇଁ ନେଇକି ଯାଉଛି ପୁଣି ଆଉ କିଛି ଆଉ।
ଆଚ୍ଛା, ଭଲ ଜେନୁଇନ୍ ପ୍ରାଇସ୍ ରହିଲା
ବହୁତ ବହୁତ ବଢ଼ିଆ ଜେନୁଇନ୍ ପ୍ରାଇସ୍ ରହୁଛି।
କ'ଣ କ'ଣ ନେଇଛନ୍ତି ସବୁ ଆପଣ?
ଆଗରୁ ନେଇଥିଲି ବିଷ୍ଟ ଅଲ୍ଟ୍ରାର ଛଅ ପେଟି ସାର୍ପି ନେଇଥିଲି, ଏବେ ରିସେଣ୍ଟଲି ନେଉଛି ଥ୍ରୀର ତିନି ପେଟି ନେଉଛି। ଭଲ ଅଛି, ଭଲ ସାର୍ପି ବି ଅଛି। ଦେଖିଲି ଜିନିଷ ସବୁ ଗୁଡ଼ାକ ଚେକ୍ କରିକି ବି ନେଇକି ଯାଉଛି, ବଢ଼ିଆ ଅଛି ପୁରା ଏକଦମ ଏକ ନମ୍ବର।
ଯୋଉମାନେ ଚାହୁଁଛନ୍ତି ଆସିକି ନେବା ପାଇଁ, ତାଙ୍କୁ କ'ଣ କହିବେ?
ଆସିକି ଶୀଘ୍ର ନେଇକି ଯାଆନ୍ତୁ ଭାରି, ଜିନିଷ ବି ଠିକରେ କଲେ ଭାଇଙ୍କ ପାଖରେ ଏତେ ଲୋକ ହଉଛନ୍ତି ଯେ ଯୋଉଟାକି ଯୋଗେଇ ବି ପାରୁନାହାନ୍ତି ସେ। ସେଇଥିପାଇଁ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଶୀଘ୍ର ଆସନ୍ତୁ, ଶୀଘ୍ର ଆସିକି ନେଇଯାଆନ୍ତୁ।
ଆମେ ଭଦ୍ରକରୁ ଆସିଛୁ ଆଉ ମୁଁ ଗୋଟେ ୟୁଟ୍ୟୁବର। ଫାର୍ଷ୍ଟ ଟାଇମ୍ ପାଇଁ ଏଇ ବିଜନେସଟା ମୁଁ କରିଛି। କ'ଣ ନା ମୋ ୟୁଟ୍ୟୁବରୁ କିଛି ପଇସା ଆସିଲା, ତାପରେ ମୋ ହାତରୁ ବି କିଛି ପଇସା ଦେଇକି ତ ମୁଁ ଏ ବିଜନେସଟା ଷ୍ଟାର୍ଟ କଲି। ଭାଇଙ୍କ ମାନେ ସାହାଯ୍ୟରୁ ଯେ ବିଜନେସଟା ଏବେ ଠିକ୍ଠାକ୍ ଚାଲିଛି।
ଆଚ୍ଛା, କେମିତି କ'ଣ ସବୁ ଜିନିଷ
ରେଟ୍ ରହିଛି ଆଉ କେତେ ସର୍ଭିସ୍ ଭଲ ରହୁଛି?
ରେଟ୍ ଯେମିତିକି କୋଲକାତା, ଦିଲ୍ଲୀ ସବୁଆଡ଼େ ବୁଝି ଆସିଲି, ତାପରେ ଏଠି ନେଲି। ସମସ୍ତଙ୍କ ରେଟ୍ ଅପେକ୍ଷା ଏଇଠି ଆହୁରି 500 1000 ଆହୁରି କମ୍ ରହୁଛି। ସେଇ ହିସାବରେ ମୁଁ ଆସିକି ନେଲି। ତାପରେ ପୁଣି ଆଜି ଆସିଛି ଆହୁରି 14 ପେଟି ନେବା ପାଇଁ।
ସର୍ଭିସ୍ କେମିତି ରହୁଛି?
ସର୍ଭିସ୍ ଭାଇ ରାତି 1ଟାରେ ବି ଫୋନ୍ କଲେ ଭାଇ ଉଠେଇକି ଜିନିଷ ପଠେଇଦେବେ, ସେଭଳିଆ କିଛି ନାହିଁ।
ଯେଉଁମାନେ ନୂଆ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ
ବେଷ୍ଟ, ବହୁତ ବେଷ୍ଟ।
କୋଉଠୁ ଆସିଲେ, କ'ଣ ଡିଜେ ନାଁ କ'ଣ?
ମୁଁ ଭଦ୍ରକ ଆସିଛି। ମୋ ଡିଜେ ନାଁ ହେଉଛି ଗ୍ରୀନ୍ ପାୱାର।
ଆଚ୍ଛା, ଆଗରୁ କ'ଣ ନେଇଥିଲେ ଆଉ ଏବେ କ'ଣ ନେଲେ?
ଆଗରୁ ଆସିଥିଲି, ଲାଇଟ୍ ଫାଇଟ୍ ନେଇକି ଯାଇଥିଲି, ସାର୍ପି ବି ନେଇଛି, ତାପରେ ଫ୍ୟାନ୍ ଲାଇଟ୍ ବି ନେଇଯାଇଥିଲି। ବର୍ତ୍ତମାନ ମୁଁ ଆସିଛି ଷ୍ଟ୍ରୋବ୍ ଲାଇଟ୍ ନେଇତେ ଆଉ।
ଆଚ୍ଛା, କ'ଣ ଭଲ ଲାଗୁଛି ଭାଇଙ୍କ ପାଖରେ, କ'ଣ ଭଲ ଲାଗେ?
ଭାଇଙ୍କର ତ ଭଲ ଲାଗିବ କାରଣ ହେଉଛି ମେନ୍ ହେଲା ଫାଷ୍ଟ ସବୁଠୁ ହେଉଛି ପ୍ରାଇସ୍, ତାପରେ ହେଲା ସର୍ଭିସିଂ। ଆଉ ବିହେଭିଅର୍ ତ ଭାଇଙ୍କର ନ କହିବାଟା ହିଁ ଭଲ। ବହୁତ ବିହେଭିଅର୍ ବହୁତ ଭଲ ଭାଇଙ୍କର। ଯେଉଁଠି ଆମେ ଆସୁଛୁ ତାଙ୍କର, ନେକ୍ସଟ ଟାଇମ୍ ବି ଆମେ ଆସୁଛୁ ତାଙ୍କ ପାଇଁ ଆଉ।
କୋଉଠୁ ଆସିଥିଲେ, ଡିଜେ ନାଁ କ'ଣ?
ବାଲେଶ୍ୱର ସୋରୁମରୁ ଆସିଥିଲି। ଡିଜେ ନାଁ ହେଉଛି ଦ ମଷ୍ଟର।
ଆଚ୍ଛା, କେମିତି କ'ଣ ପ୍ରାଇସ୍ ରହିଛି ଏଠି?
ପ୍ରାଇସ୍ ଭଲ ରହିଛି, ବହୁତ କମ୍ ଦାମରେ ମିଳୁଛି।
ଆଚ୍ଛା, କ'ଣ କ'ଣ ସବୁ ନେଇଛନ୍ତି ଆଜି?
ସାର୍ପି ନେଇଛେ, ବ୍ଲେଣ୍ଡର, ଟ୍ୟୁବ୍।
ଭଲ ଅଛି ପ୍ରାଇସ୍, ପକେଟକୁ ସୁହାଇଲା ଭଳିଆ?
ଆଜ୍ଞା।
ସର୍ଭିସ୍ କେମିତି ରହୁଛି?
ବହୁତ ବଢ଼ିଆ।
ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣମାନେ ଏଇ ଜାଗାକୁ ଆସିପାରିବେ। ତଳେ ନମ୍ବର ବି ଅଛି, ଆପଣମାନେ କଲ୍ କରିପାରିବେ। ଗୁଗଲ ମ୍ୟାପ୍ରେ ଲୋକେସନ୍ ମଧ୍ୟ ଅଛି, ଆପଣ ଚାହିଁଲେ ଆସିପାରିବେ। ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଆପଣମାନେ ଏଇଠି ପାଇପାରିବେ, ସେ ବି ଜେନୁଇନ୍ ପ୍ରାଇସ୍ରେ। ତେବେ ଆସନ୍ତୁ ଆଉ ନେଇକି ଯାଆନ୍ତୁ। ଯଦି ଆପଣମାନେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଅଞ୍ଚଳରେ ବା ଏରିଆରେ କ'ଣ ହାତ ପାଖରେ ଅଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଆଉ ଯଦି କିଛି ଇନଫର୍ମେଟିଭ୍ ଲାଗିଛି ତାହେଲେ ସେୟାର ମଧ୍ୟ କରିବେ। କିଛି ଡାଉଟ୍ ଥିଲେ କମେଣ୍ଟ କରିବେ। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାବା। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କର ପିଠାପୁର ଛକ, ଯଦି ଆପଣ ପିଠାପୁର ଆଡ଼ୁ ଆସୁଛନ୍ତି, ଅର୍ଥାତ୍ ଏଇପଟୁ ଆସୁଛନ୍ତି, ତାହେଲେ ଏଇପଟେ ହେଲା ତାଙ୍କର SP light. ଆପଣ ଏଇ ଭିତରକୁ ଯିବେ, ଭିତରେ ଗଲେ ଆପଣ ଡାହାଣ ପଟେ ପାଇପାରିବେ।